ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଦକ୍ଷ୍ୟତା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ସୋରଡ଼ା ବ୍ଲକର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ଜୀବନର ଲକ୍ଷ୍ୟକୁ ସଠିକ୍ ଭାବେ ନିରୂପଣ କରିବା ସହିତ ଉଚିତ ଦକ୍ଷତାର ମାନଦଣ୍ଡ ନିରୂପଣ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ସଭାରେ ବିଭିନ୍ନ ସରକାରୀ ବୈଷୟିକ ଅନୁଷ୍ଠାନର ମୁଖ୍ୟଙ୍କ ସହିତ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ନିଯୁକ୍ତି ପରାମର୍ଶ ଅଧିକାରିଣୀ ଲୀନା ଦାସ, ଜୀବିକା ମିଶନ ଅଧିକାରୀ ସଦାଶିବ ସେଠୀ, ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଗୋପାଳଚନ୍ଦ୍ର ବେହେରା, ମହେଶ୍ୱରୀ ଦୋରା, ଛତ୍ରପୁର ବୈଷୟିକ ତାଲିମ ଅନୁଷ୍ଠାନର ଦୀପକ କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନେ ନିଜକୁ ଏକ ପ୍ରତିଷ୍ଠିତ କରି ଗଢ଼ି ତୋଳିବା ସହ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନିଜର ଦକ୍ଷତା ବିକାଶ ବିଷୟରେ ବିସ୍ତୃତ ଆଲୋଚନା କରି ଅଂଶଗ୍ରହଣ କରିଥିବା ଅଧିକାରୀମାନେ ବୁଝାଇଥିଲେ। ଏଥିସହିତ ଜୀବିକା ମିଶନର ସିଆର୍ପି କିଛି ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରି ଅନୁଷ୍ଠାନ ପ୍ରତିଷ୍ଠା ଦିଗରେ କିଛି ଧାରଣା ଗ୍ରହଣ କରିଥିଲେ, ଯାହାଦ୍ୱାରା ଅଞ୍ଚଳର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ସହିତ ରୋଜଗାରକ୍ଷମ ହୋଇ ନୂଆ ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଏହି ମେଳା ବେଶ୍ ସହାୟକ ହେବ ବୋଲି କହିଥିଲେ ଉପସ୍ଥିତ ଅଧିକାରୀମାନେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।